ହଉ, ଆମ ମହାବିଦ୍ୟାଳୟକୁ ସରକାରଙ୍କ ତରଫରୁ ସ୍କିଲ୍ ଡେଭଲପମେଣ୍ଟ ପାଇଁ କୌଶଳ ରଥ ଆମ କଲେଜରେ ପଦାର୍ପଣ କରିଛି। ଏହା ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଏହାକୁ ସ୍ୱାଗତ କରିବା ସହିତ ବିଭିନ୍ନ ଉପକରଣ ତଥା ଯେପରିକି ଡ୍ରୋନ୍ କିପରି ପରିଚାଳିତ ହୁଏ, କାର୍ କିପରି ଡ୍ରାଇଭିଂ କରାଯାଇପାରେ ଏବଂ ତା ଛଡ଼ା ଭିଆର୍ ଗ୍ଲାସ୍ ମାଧ୍ୟମରେ ଯେଉଁ 3D ନା କ'ଣ କହୁଛନ୍ତି, ତା ମାଧ୍ୟମରେ ପିଲାମାନେ ଅନେକ ତଥ୍ୟ ଜାଣିଲେ। କିପରି ଭାବରେ ଜ୍ଞାନକୌଶଳକୁ ଅବଲମ୍ବନ କରି ସେମାନଙ୍କର ଭବିଷ୍ୟତ ନିରୂପଣ କରିବେ। ଆଉ ବିଭିନ୍ନ ଅଧିକାରୀମାନେ ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ଆସି ପିଲାମାନଙ୍କୁ ବିଭିନ୍ନ ବାର୍ତ୍ତାଳାପ ମାଧ୍ୟମରେ ଶିକ୍ଷା ଦେଇଛନ୍ତି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ, ବହୁତ ଖୁସି। ଆମ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ, ଅଣଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଅନେକ ଗୁଣୀ ଲୋକମାନେ ଆସି ଆମ ମହାବିଦ୍ୟାଳୟରେ ଉପସ୍ଥିତ ହୋଇ ଏହି ସେବାକୁ ଆନନ୍ଦର ମନ ଭରି, ବହୁତ ଆନନ୍ଦର ଉତ୍ସାହର ସହିତ ସ୍ୱାଗତ କରି ବହୁତ ଆନନ୍ଦିତ ହୋଇଛନ୍ତି। ସେଥିପାଇଁ ଆମେ ଗର୍ବିତ ଏବଂ ସମସ୍ତଙ୍କୁ ଆଉ ଥରେ ମୁଁ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଖ୍ୟତଃ ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଏମ୍ପ୍ଲୟମେଣ୍ଟ ଅଧିକାରୀ ଏବଂ ରାଜ୍ୟ ସ୍ତରରୁ ସିଏମ୍ ତଥା ଚିଫ୍ ମିନିଷ୍ଟରଙ୍କ ଚେମ୍ବରରୁ ଥିବା ନିର୍ଦ୍ଦେଶ କ୍ରମେ ଯେପରି ଏକ ଉପାନ୍ତ ଅଞ୍ଚଳ ଆମ ଏମଭି 79 ଠାରେ ଆଜି ଏହି ବସ୍ଟି ପଦାର୍ପଣ କରିଛି, ସେଥିପାଇଁ ଆମେ ଗର୍ବ ଓ ଗର୍ବିତ। ଧନ୍ୟବାଦ। ଏହିପରି ସରକାରଙ୍କ ଯୋଜନାକୁ ଆମେ ସଦାସର୍ବଦା ସ୍ୱାଗତ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିରୂପଣ କରିବା, ଏହା ହିଁ ଆମର ଏକାନ୍ତ କାମ୍ୟ। ଜୟ ହିନ୍ଦ।
ଆପଣ ଦେଖିପାରୁଥିବେ, ଆମର କୌଶଳ ରଥ ଭୁବନେଶ୍ୱରରୁ ସ୍କିଲ୍ ଡେଭଲପମେଣ୍ଟ ତରଫରୁ ଦିଆହେଇଛି। ଆଉ ଏଇଟା ବେସିକାଲି ଦିଆହେଇଛି ପିଲାମାନଙ୍କୁ ଟେକ୍ନିକାଲ ନଲେଜ କେମିତିଆ ଗେନ୍ କରିବେ ଆଉ ଟେକ୍ନିକାଲ ସ୍କିଲ୍ କେମିତିଆ ମାନେ ପିଲାମାନଙ୍କୁ ଆଗକୁ କ୍ୟାରିୟରରେ ଡେଭଲପମେଣ୍ଟ ଦେଇପାରିବ। ତ ଏଇ ଯେଉଁ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ସାର୍ ଅଛନ୍ତି, ସେଇ ତା ଅଣ୍ଡରରେ ଏଇସବୁ ଦେଖାଦେଖି ହିସାବରେ ଚାଲିଛି। ଆଉ ବର୍ତ୍ତମାନ ଆମେ କାଲି ବି ଯାଇଥିଲୁ, ପୁଣି ଆଜି ଏମଭି 79ରେ ଏଇ ଯେଉଁ ଆପଣଙ୍କର ଆର୍ଟ୍ସ କଲେଜ ଅଛି, ସେଠି ଆମେ ଆସିକି ପହଞ୍ଚୁ ଆଜି। ଆଉ ପିଲାମାନେ ବହୁତ ଖୁସି ହେଉଛନ୍ତି। ଭିତରେ ଯେଉଁ ଟେକ୍ନୋଲୋଜି, ଆମର ଡ୍ରୋନ୍ ଟେକ୍ନୋଲୋଜି ଅଛି, ଭିଆର୍ ଭର୍ଚୁଆଲ୍ ରିଆଲିଟି ଅଛି, ପୁଣି ଡ୍ରାଇଭର ସିମୁଲେସନ୍ ଅଛି, ଆଉ ଆମର 3D printer ଗୋଟେ ଅଛି, ଯେଉଁଥିରେ ଆପଣ 3D print କରିକି ପିଲାକୁ ଏକ୍ସପେରିମେଣ୍ଟ କରିକି ଦେଖାଉଛି। ପିଲାମାନେ ଭାରି ଏକ୍ସାଇଟେଡ଼ ଅଛନ୍ତି ଏ ଟେକ୍ନିକାଲ ସ୍କିଲ୍ର ଯେଉଁ ବିଭିନ୍ନ ପ୍ରକାରର ଏଠି ମସିନ୍ ଗୁଡ଼ା ଲାଗିଛି ଦେଖିକି। ବର୍ତ୍ତମାନ ପିଲାମାନେ ଏଇଟାକୁ ଦେଖିକି ତାଙ୍କ କ୍ୟାରିୟରରେ କେମିତି ଆଗକୁ ଷ୍ଟେପ୍ ନେଇକି ଆଗକୁ ନିଜର କ୍ୟାରିୟର ଭଲ କରିପାରିବେ, ତାକୁ ନେଇକି ଏଇ ଯେଉଁ କୌଶଳ ରଥ ଚାଲିଛି ଆମର। ତ ବେସିକାଲି ଏଇଟା ପିଲାମାନଙ୍କୁ ଆୱେର୍ କରିବା ପାଇଁ ଆଉ ଟେକ୍ନିକାଲ ସ୍କିଲ୍କୁ ଆଗକୁ ନେବା ପାଇଁ।